ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ। ଆଜିର ଟପିକ୍ ହେଲା ଛେଳିମାନଙ୍କୁ ଶୀତ ଦିନରେ କେମିତି ଯତ୍ନ ନେବେ। ଛେଳିମାନଙ୍କର ଆକ୍ଚୁଆଲି କ'ଣ ହୁଏ ନା, ଛେଳି ସାଧାରଣ କଥା ଆପଣମାନେ ଜାଣିଥିବେ ଯେ ଛେଳିମାନଙ୍କୁ ଅତ୍ୟଧିକ ଶୀତ ହୁଏ। ଖାସ କରି ତା ନାକ ବ୍ଲକ୍ ହୁଏ, ନାକରୁ ସିଙ୍ଘାଣି ହୁଏ, ଯେଉଁଟାକି ଆପଣ ଭାବନ୍ତି ଯେ ଏଇଟା କିଛି ଗୋଟେ ସିରିୟସ୍ ଜିନିଷ ନୁହଁ। ପ୍ରକୃତରେ ଏଇଟା ହେଉଛି ବହୁତ ବଡ଼ ସିରିୟସ୍ ଜିନିଷ। ଆପଣ ଯଦି ପ୍ରପରଲି କେୟାର ଆଣ୍ଡ ମେଣ୍ଟେନାନ୍ସ ତାଙ୍କର ଶୀତ ଦିନ ନ ନିଅନ୍ତି, ତାଙ୍କର କ'ଣ ହେବ ନା, ଏଇ ଯେଉଁ ଥଣ୍ଡାଟା ଧୀରେ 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 ଅଧିକ ମାତ୍ରାରେ ହେବ, ଯାହାଫଳରେ ଆପଣମାନେ ଜାଣିପାରିବେନି କେଉଁ ରୋଗଟା ହେଇଛି ଏବଂ ଡକ୍ଟର ପାଖକୁ ଯଦି ଯିବେ ମେଡ଼ିସିନ ପାଇଁ, ସେ ବି ମଧ୍ୟ ପ୍ରପରଲି ମେଡ଼ିସିନ ଦେଇପାରିବେନି, କାରଣ ବିଭିନ୍ନ ପ୍ରକାର ଲକ୍ଷଣ ଯୋଗୁଁ ନାକରୁ ବୋହିଥାଏ। କିନ୍ତୁ ସାଧାରଣତଃ ଆମେ ଥଣ୍ଡା ଯୋଗୁଁ ଯେଉଁଟା ବୁହେ ବା ଶୀତ ଦିନରେ ଯେଉଁଟା ତାଙ୍କୁ ଥଣ୍ଡା ଧରେ, ସେଇ ଥଣ୍ଡାରୁ ଯେଉଁଟା ବୁହେ ନାକରୁ ବା ଅନ୍ୟାନ୍ୟ ଜିନିଷ ଗୁଡ଼ା ସମସ୍ୟା ହୁଏ, ତାପରେ ଆମେ ଡିସ୍କସନ୍ କରିବା। ସର୍ବପ୍ରଥମ କଥା ହେଲା, ଆପଣଙ୍କର ଛେଳିମାନେ ଯେଉଁଠି ରହୁଛନ୍ତି ସେଇ ଜାଗାଟାକୁ ୱେଲ୍ କ୍ଲିନ୍ ରଖୁଥିବେ, ସବୁବେଳେ ସଫା ରଖୁଥିବେ। ତାର କାରଣ ହେଉଛି କ'ଣ, ସେ ଯେଉଁ ଗ୍ରାଉଣ୍ଡଟା ଯଦି ଠିକ୍ ପ୍ରପରଲି, ଯେମିତି ଆମର ଦେଖନ୍ତୁ ଏଇସବୁ ଜିନିଷ ଗୁଡ଼ାକ କରାହେଇଛି, ପ୍ରପରଲି ସଫା କରାହେଇଛି, ଏଇ ଜିନିଷଟା ଯଦି ପ୍ରପରଲି ଆପଣ ସଫାସୁତୁରା ରଖୁଥିବେ, ତେବେ କୌଣସି ଭାଇରାଲ୍ ହେବନି ତାଙ୍କୁ, ଭାଇରାଲ୍ ଡିଜିଜ୍। ଆଉ ଖାସ୍ କରିକି ଯଦି ଭାଇରାଲ୍ ଡିଜିଜ୍ ଥରେ ଧରି ପକେଇଛି ଗୋଟେ ଛେଳିକୁ, ଆପଣଙ୍କୁ ଅନ୍ୟ ଛେଳିମାନଙ୍କୁ ବହୁତ ଜଲ୍ଦି ଇନଫେକ୍ସନ୍ ହେଇଯିବ। ଆପଣ ଦେଖନ୍ତୁ, ଆମର ଛେଳି ଗୁଡ଼ିକ କେମିତି ଖୋଲା ଖୋଲା ହେଇକି ଅଛନ୍ତି। ଏମିତି ଖୋଲା ଖୋଲା ରହିବା ଦରକାର। ଆମେ କ'ଣ କରନ୍ତି ସାଧାରଣତଃ ଗାଁ ଗହଳିରେ ଆପଣ ଚିରାଚରିତ ପ୍ରଣାଳୀରେ ଆମେ ଯେଉଁମାନେ ଛେଳି ଚାଷ କରୁଛନ୍ତି, ସେମାନେ କ'ଣ କରନ୍ତି, ଗୋଟେ ଛୋଟ ଗୁମ୍ଟି ଘରଟେ କରିଦେଲେ, ତାରି ଭିତରେ ଛେଳିମାନଙ୍କୁ ଦଳେ ଛେଳି ଆଣିଲେ, ରଖିଦେଲେ, ଲାଇଟ୍ ନାହିଁ, କିଛି ନାହିଁ, ଆଉ ସକାଳୁ ଖୋଲିଦେଲେ, ବୁଲିବାଲିକି ପଳେଇ ଆସିଲେ, ପୁଣି ରାତିରେ ପୁରେଇ ଦେଲେ। ଏଇ ଜିନିଷଟା ଆମେ କରୁଛନ୍ତି। କିନ୍ତୁ ଏଇ ଜିନିଷଟା ନ କରିକି ଆମେ କ'ଣ କରିବା ଯେ ପ୍ରପରଲି ଯେମିତି ତାଙ୍କୁ ଲାଇଟିଂ ବନ୍ଦୋବସ୍ତ କରାଯିବା କଥା, ପ୍ରପରଲି ଏୟାର ଭେଣ୍ଟିଲେସନ୍ ପାଇଁ ଦିନ ସମୟରେ ଆମେ ପାଲଟାକୁ ଟେକିଦେବା, ତା ସହିତ ରାତି ସମୟରେ ପ୍ରପରଲି କ୍ଲୋଜ୍ କରିକି ପାଲଟା ଲଗାଇବା, ତେବେ ଆପଣଙ୍କର ଛେଳିମାନେ ନିରୋଗ ରହିବେ। ଛେଳିମାନେ ନିରୋଗ ତେବେ ରହିବେ ଯେବେ ତାଙ୍କୁ ଶୀତ ଦିନରେ, ଖାସ କରିକି ଶୀତ ଦିନରେ ଦୁଇ ପ୍ରକାର ସମସ୍ୟା ହୁଏ, ଯାହାଫଳରେ ଛେଳି ଗୁଡ଼ା ମରନ୍ତି। ପ୍ରଥମ ସମସ୍ୟା ହେଉଛି ଛେଳିମାନଙ୍କୁ ଥଣ୍ଡା ଧରେ, ନାକ ଜାମ୍ ହେବ, ତାଙ୍କ ଗଳା ଜାମ୍ ହେବ, ଖାସିବେ, ଛିଙ୍କିବେ। ସେକେଣ୍ଡ ସମସ୍ୟା ହେଉଛି ତାଙ୍କର ଝାଡ଼ା। ଡିୱାର୍ମିଂ କରିବା ପ୍ରପରଲି ଜରୁରୀ ତା ପାଇଁ, କାରଣ ଆମର କ'ଣ ବର୍ଷା ଦିନ ପରେ ପରେ ଯେଉଁ ଘାସଟା ଥାଏ, ସେ ଘାସଟାରେ ଶୀତ ଦିନରେ ଧୂଳି ଉଡ଼ିକି ବସିଥାଏ, ବିଭିନ୍ନ ପ୍ରକାର ଜର୍ମ, ବିଭିନ୍ନ ପ୍ରକାରର କୀଟାଣୁ ଗୁଡ଼ାକ ତା ଦେହରେ ରହନ୍ତି, ଯେଉଁଟାକୁ ଛେଳି ଖାଇଲେ ତାଙ୍କ ପେଟର ସମସ୍ୟା ବିଭିନ୍ନ ପ୍ରକାରର ସୃଷ୍ଟି ହୁଏ ଏବଂ ସେମାନେ ଝାଡ଼ା ହୁଅନ୍ତି। ଆଉ ଥଣ୍ଡାଟା କେମିତି ହୁଏ ନା, ମନେକର ଆମେ ଏଇ ବର୍ଷା ଦିନରେ, ବର୍ଷା ଦିନ ସରିଗଲା, ଶୀତ ଦିନରେ ଆମେ ବାହାରକୁ ଛେଳି ଚରେଇବାକୁ ନେଲେ ମଝିରେ ମଝିରେ ଟିକେ ଟିକେ ବର୍ଷା ହେବ, ଯେଉଁଥିରେ ସେ ତିନ୍ତିବେ। ଆମେ ଭାବିବା ହଁ ଟିକେ ହେଉଛି, ଛାଡ଼ିଯିବ। ସେଇ ଟିକେ ହେବ ତିନ୍ତିବାଟା ବହୁତ ଡେଞ୍ଜର ହୁଏ ତାଙ୍କୁ। ଆଉ ବେଳେବେଳେ କ'ଣ ହୁଏ, ବାହାରକୁ ଆମେ ନେଇକି ଯାଉଛନ୍ତି, ବାହାରେ ଯେଉଁ ଛୋଟ ଛୋଟ ନାଳ ବା ଖାଲମାନଙ୍କରେ ପାଣି ଜମିକି ରହିଥାଏ, ସେଇ ପାଣିଟା ସେମାନେ ପିଇ ଦିଅନ୍ତି, ଯାହାଫଳରେ କି ସେଥିରୁ ମଧ୍ୟ ଭାଇରସ୍ ଆସିକି ତାଙ୍କ ଦେହରେ ପଶିଥାଏ ଏବଂ ସେମାନେ ରୋଗାକ୍ରାନ୍ତ ହେଇଥାନ୍ତି। ଆଉ ରାତ୍ରି ସମୟରେ ଏଇଠି ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ ରାତ୍ରି ସମୟରେ ଯେତେବେଳେ ଛେଳି ଗୁଡ଼ାଙ୍କୁ ଭିତରେ ବାନ୍ଧୁଛନ୍ତି ଗୁହାଳ ଭିତରେ, ପ୍ରପରଲି ତାଙ୍କ ପରଦା ଗୁଡ଼ା ହଉ ବା ଆପଣ ଯଦି କ୍ଲୋଜ୍ ରୁମ୍ରେ ରଖୁଛନ୍ତି, ତା ଝରକା କବାଟ ପ୍ରପରଲି ବନ୍ଦ କରିବେ ଏବଂ ହିଟ୍ ଦେବେ। ଘର ଭିତରେ ପ୍ରପରଲି ଲାଇଟ୍ ଜଳେଇକି ହିଟ୍ ଦେବେ। ଯଦି ପ୍ରପରଲି ଲାଇଟ୍ ଜଳିବ, ହିଟ୍ ହେବ, ତେବେ ଛେଳିମାନଙ୍କର ଯେଉଁ ଦିନ ସମୟରେ ଯେଉଁ ସମସ୍ୟାଟା ହେଇଥିବ ତିନ୍ତିବା ଯୋଗୁଁ ବା ଆପଣଙ୍କର ବାହାରର ପାଣି ପିଇବା ଯୋଗୁଁ ଯେଉଁ ଭାଇରସଟା ତାଙ୍କ ଶରୀର ଭିତରକୁ ଆସିଥାଏ, ସେ ଭାଇରସଟାକୁ ସେମାନେ କ'ଣ କରନ୍ତି ଯେ ଏଇ ହିଟ୍ଟା ପାଇବା ଯୋଗୁଁ ତାଙ୍କ ଶରୀର ଭିତରକୁ ସେ ଯେଉଁଟା ପଶିଥାଏ ସେ ବାହାରି ଆସେ ବା ପଶେ ନାହିଁ। ଆଉ ଯେଉଁ ଝାଡ଼ାଟା ଯେଉଁ ହୋଇଥାଏ, ପତଳା ଝାଡ଼ାଟା, ଯଦି ପତଳା ଝାଡ଼ାଟା ଆପଣ ଫାର୍ମ ଭିତରେ ସେ କରିଦେଇଛନ୍ତି ଏବଂ ଅନ୍ୟ ଛେଳିମାନେ ଆସି ସେଇଠି ଶୋଇବେ, ବସିବେ, ବିଭିନ୍ନ ପ୍ରକାର ସମସ୍ୟା ହେବ ତାଙ୍କୁ। ଏଇଥିପାଇଁ ଯେ ତାଙ୍କର ସେ ଯେଉଁ ଝାଡ଼ା ଦେହରେ ଯେଉଁ କୀଟାଣୁଟା ଥାଏ, ସେ କୀଟାଣୁଟା ଇଜିଲି ଅନ୍ୟ ଛେଳି ଦେହକୁ ଟ୍ରାନ୍ସଫର୍ ହେଇଯାଏ, ଖାସ କରିକି ଛୋଟ ଛୁଆମାନଙ୍କୁ। ଆପଣ ଏଇ ଜିନିଷଟା ଧ୍ୟାନ ଦେଉଥିବେ। ଆଉ ଗୋଟେ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଏଇ ସମୟରେ ଯେଉଁ ଛେଳି ଛୁଆ ଦେଲା, ଖାସ କରିକି ସେ ଛେଳିର କ୍ଷୀରଟା ଟିକେ କମିଯାଏ। ତା କାରଣ ହେଉଛି କ'ଣ, ସବୁଆଡ଼େ ଘାସ ପତ୍ର ଶୁଖିଯାଏ ଆଉ ବିଭିନ୍ନ ପ୍ରକାର ଗଛମାନଙ୍କରେ ଯେଉଁ ପତ୍ର ଥାଏ, ସେଗୁଡ଼ାକ ମଧ୍ୟ ଏଇ ସମୟରେ ପତ୍ର ଝଡ଼ା ଦିଅନ୍ତି, ଯାହାଫଳରେ କି ଆପଣଙ୍କ ଛେଳିକୁ ପ୍ରପରଲି ଯେଉଁ ଗ୍ରୀନେଜ୍ ଫୁଡ଼ଟା ବା ଗ୍ରାଜିଂଟା ହେବା କଥା, ସେଇଟା ହେଇପାରେନି। ତେଣୁ ସେମାନଙ୍କୁ କ୍ଷୀରର ସମସ୍ୟା ହେବ। କ୍ଷୀରର ସମସ୍ୟା ହେଲେ ଯେଉଁ ଗର୍ଭବତୀ ଛେଳିମାନେ ଛୁଆ ସେ ସମୟରେ ଦେବେ, ସେ ଛୁଆମାନେ ପ୍ରପରଲି କ୍ଷୀର ପାଇବେ ଏବଂ ସେଥିରେ ମୋର୍ଟାଲିଟି ଦରଟା ଆପଣଙ୍କର ବଢ଼ିଯିବ। ଏଇ ଜିନିଷଟା ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ମନେକର ଘର ଛେଳି ଘରଟା କରିଛନ୍ତି ହାଇଟ୍ରେ, ତଳେ ଭାଡ଼ିଟା ଦେଇଛନ୍ତି, ଭାଡ଼ିଟା ଚାରିପଟୁ ଆପଣ ମେଲା ରଖିଛନ୍ତି, ଆପଣଙ୍କର ଯେଉଁ ତାଙ୍କ ଝାଡ଼ା ପରିସ୍ରାଟା ତଳେ ପଡ଼ୁଛି, ତାକୁ ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଜାଲି ଲଗେଇଛନ୍ତି, ବାହାର ହାୱାଟା ଯିବା ଆସିବା କରିବା ପାଇଁ ଇଜିଲି, ଯାହାଫଳରେ କି ଆପଣଙ୍କର ଯେଉଁ ଗନ୍ଧଟା ଉପରକୁ ଆସିବ।
କିନ୍ତୁ ଆପଣ ସେଇ ଜିନିଷଟାକୁ କ'ଣ କରନ୍ତି ନା, ରାତ୍ରି ସମୟରେ ସେଇ ଯେଉଁ ଜାଲି ପର୍ସନଟା, ତଳ ପର୍ସନଟା, ଖାସ କରି ଆମ ଉପରଟା ତ ଢଙ୍କେଇ ଦିଅନ୍ତି ପାଲରେ, କିନ୍ତୁ ତଳ ପର୍ସନଟା ଆମେ ଖାଲି ଛାଡ଼ି ଦିଅନ୍ତି, ଯାହାଫଳରେ ତଳ ପଟୁ ଯେଉଁ ହାୱାଟା ପଶେ, ସେଇ ଯେଉଁ ପଟା ବାଟେ ଦେଇ ଆପଣଙ୍କର ଉପରକୁ ଆସେ। ଉପରକୁ ଆସିଲେ କ'ଣ ହେବ? ଛେଳିମାନେ ତାଙ୍କୁ ଥଣ୍ଡା ଲାଗିବ ଏବଂ ସେମାନେ ରୋଗରେ ପଡ଼ିବେ, ଛିଙ୍କିବେ, ବିଭିନ୍ନ ପ୍ରକାର ସମସ୍ୟା ହେବ, ନାକରୁ ବହିବ। ତେଣୁ ଆପଣ କ'ଣ କରିବେ ନା, ସେଇ ଯେଉଁ ତଳ ପର୍ସନଟାକୁ, ଯେଉଁଟା ଆପଣଙ୍କର ଜାଲି ଲାଗିଛି, ତଳ ପର୍ସନଟାକୁ ମଧ୍ୟ ଜାଲିରେ କଭର କରିବେ, ସରି, ଆପଣଙ୍କର ପରଦାରେ କଭର କରିବେ। ଜରିପାଲ ହେଉ ବା ଆପଣଙ୍କର ଅଖା ହେଉ, ଯେଉଁଥିରେ ହେଲେ କଭର କରିବେ, ଯାହାଫଳରେ ଥଣ୍ଡା ହାୱାଟା ଉପର ଆଡ଼ୁ ତ ଆମର ଅଲରେଡ଼ି ବନ୍ଦ ହେଇଯାଇଛି, ତଳ ଆଡ଼ ହାୱାଟା ମଧ୍ୟ ଆସିବ। ତାକୁ ମଧ୍ୟ ଜାଲିରେ କଭର କରିବେ, ସରି, ଆପଣଙ୍କର ପରଦାରେ କଭର କରିବେ। ଜରିପାଲ ହେଉ ବା ଆପଣଙ୍କର ଅଖା ହେଉ, ଯେଉଁଥିରେ ହେଲେ କଭର କରିବେ, ଯାହାଫଳରେ ଥଣ୍ଡା ହାୱାଟା ଉପର ଆଡ଼ୁ ତ ଆମର ଅଲରେଡ଼ି ବନ୍ଦ ହେଇଯାଇଛି, ତଳ ଆଡ଼ ହାୱାଟା ମଧ୍ୟ ଆସିବ। ତେଣୁ ସେମାନେ ଯେଉଁ ଥଣ୍ଡା ଯେଉଁ ଅସୁବିଧା ହେବା କଥା, ସେଇଟା ହେବେନି। ଖାସ କରିକି ଆପଣ ମାନେ ଜାଣିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି ଯେ ମନେକର ଗୋଟେ ଛେଳି ଆମେ ତାକୁ ଆମେ କ'ଣ କରିବା, ସାଧାରଣତଃ ବର୍ଷାରେ ସିଏ ତିନ୍ତିଲା ବା ଆପଣଙ୍କର ଅଧିକ ଥଣ୍ଡା, ଅଧିକ ମାତ୍ରାରେ ଥଣ୍ଡା ହେଉଛି, ସେ ଜିନିଷଟା କ'ଣ ହୁଏ, ଏଇ ମାନେ ମନେକର କିଛି ଛେଳି ଅଛନ୍ତି, ସେ କ'ଣ କରିବେ, ସେ ପୁରା ଜାକି ହେଇକି ରହିବେ। ଯେମିତିକି ଆମର ଏଇ ଦେଖନ୍ତୁ, ଏଠି ଅବଶ୍ୟ ପ୍ରପରଲି ଟିକେ ହିଟ୍ ଅଛି, ଯାହାଫଳରେ ସେମାନେ ଜାକି ହେଉନାହାନ୍ତି। କିନ୍ତୁ ଆପଣ ଇଏ ଜାଣିପାରୁଥିବେ ସେମାନେ କେମିତି ଜାକି ହେଇକି ରହନ୍ତି। ତେଣୁ ତାଙ୍କୁ ଏଇ ସମୟରେ କ୍ୟାଲସିୟମ୍ ଆଉ ତା ସହିତ ଡିୱାର୍ମିଂ ପକା ଦେବେ ଏବଂ ଲିଭର ଟନିକ୍ ଟିକେ ଟିକେ ଦେଉଥିବେ, ଯାହାଫଳରେ ସେମାନଙ୍କର ସେ ସମସ୍ୟାଟା ହେବନି। କ୍ୟାଲସିୟମ୍ ସାଙ୍ଗରେ ଫସ୍ଫରସ୍ ମଧ୍ୟ ଦେବେ। ଫସ୍ଫରସ୍ଟା ଦେଲେ କ'ଣ ହେବ? ତାଙ୍କ ଦେହଟା ଆହୁରି ମଜବୁତ ରହିବ। ହାଡ଼ଟା ମଜବୁତ ରହିଲା ମାନେ ସେମାନେ ଯେଉଁ ସିକୁଡ଼ାପଣ ତାଙ୍କର ରହୁଛି ବା କ୍ଲୋଜ୍ ହେଉଛନ୍ତି, ସେ ଜିନିଷଟା ସେ ହେବେନି। ଆଉ ଯେମିତି ମୁଁ ଆପଣଙ୍କୁ କହୁଥିଲି ନାକରୁ ବହିବା, ନାକରୁ ବହିବା ଦେଖନ୍ତୁ, ଏଇ ଟାଇପ୍ର ବହିବ। ନାକରୁ ବହିବା ଯୋଗୁଁ ତାଙ୍କ ନାକରେ ବା ତାଙ୍କ ଗଳାରେ ଯେଉଁ ବଲଗମଟା ଜମି ରହିବ ଏବଂ କାଶିବେ ଏବଂ ସେଥିରେ କ'ଣ ହେବ ନା, ବିଭିନ୍ନ ପ୍ରକାରର କୀଟାଣୁ ଜନିତ ଯେଉଁ ପୋକ, ଲମ୍ବା ଲମ୍ବା ପୋକ ଆପଣ ଦେଖିବେ, ଯେଉଁ ସେଇଟା ଏଇ ଏମିତିଆ ସମସ୍ୟା ହେଇକି ମରିଯାଏ। ତା ନାକରୁ ପୋକ ବାହାରିବ, ତା ପାଟିରୁ ପୋକ ବାହାରିବ, ସେ ତା ମୁହଁ ମାଡ଼ିକି ରହିବ ଆଉ ଖାଇବନି କିଛି। ତେଣୁ ଏଇ ଜିନିଷଟା ଆଭଏଡ଼ କରିବା ପାଇଁ ଆପଣ ସବୁଠୁ ଗୋଟେ କାରଗର ଉପାୟ ହେଉଛି କ'ଣ, ଛେଳି ଗୁଡ଼ିକୁ ପ୍ରତିଦିନ ରାତିରେ ଟିକେ ସୋରିଷ ତେଲ ଉଷୁମ କରି ତା ଦେହରେ ଟିକେ ଅଳ୍ପ ଟିକେ କଳା ଜିରା ଏବଂ ତା ସହିତ ଆପଣଙ୍କର ରସୁଣ, ଅଳ୍ପ କିଛି ରସୁଣ ତାକୁ ଇଏ କୁଟି ବା ତାକୁ ଇଏ କରି ଗ୍ରାଇଣ୍ଡରରେ ପେଶି ତା ଦେହରେ ପକାଇ ଆପଣ ତାକୁ ଭଲ ଭାବରେ ଗରମ କରିବେ ତେଲଟାକୁ ଆଉ ଏବଂ ସେ ତେଲଟାକୁ ପୁଣି ଥଣ୍ଡା ହେବାକୁ ଦେବେ। ଟିକେ ଉଷୁମ ଥିଲା ଅବସ୍ଥାରେ ଆଣିକି ତାଙ୍କ ଶିଙ୍ଗମାନଙ୍କରେ, ତାଙ୍କ ପ୍ରପରଲି ତାଙ୍କ ଶିଙ୍ଗ ମୂଳରେ ଏବଂ କାନ ମୂଳରେ, କାନ ଉପର ତଳ ଦୁଇପଟେ ଆପଣ ଲଗେଇଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଥଣ୍ଡା ଜନିତ ଯେଉଁ ସମସ୍ୟାଟା ଅଛି ଏବଂ ଛିଙ୍କୁଛନ୍ତି, ସେସବୁ ଦୂର ହେଇଯିବ। ଆପଣ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେବେ, ଆପଣମାନଙ୍କର ଏଇ ଯେଉଁ ଛେଳିର ଯେଉଁ ମୋର୍ଟାଲିଟି ରେଟ୍ଟା ଶୀତ ଦିନରେ ହୁଏ ବା ରୋଗ ହୁଏ, ଆପଣଙ୍କର ଯେଉଁ ଅଯଥାରେ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ାକ ଆମର ଆଣିକି ଦେଉଛନ୍ତି ଆମେ, ସେ ମେଡ଼ିସିନ ଗୁଡ଼ାକ ଦେବାକୁ ପଡ଼ିବନି ଏବଂ ଛେଳି ଗୁଡ଼ିକ ନିରୋଗୀ ରହିବେ। ନିରୋଗୀ ରହିଲେ ଆପଣମାନେ ପ୍ରପରଲି ଦୁଇ ପଇସା ପାଇବେ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।